ନିର୍ବନ୍ଧ ସରିଥିଲା, 22 ତାରିଖରେ ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ସବୁ ସମ୍ପର୍କକୁ ପଛରେ ପକାଇ ଯୁବତୀ ଜଣକ ବିପୁଳ ପରିମାଣର ସୁନା ଅଳଙ୍କାର ଧରି ଅନ୍ୟ ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଛି। ତେବେ ଘଟଣାକୁ ନେଇ କଟକ ସହରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସୋମବାର ରାତିରେ ପୁରୀଘାଟ ଥାନା ପରିସରରେ ଦୁଇ ପରିବାର ଓ ସେମାନଙ୍କର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଢେଙ୍କାନାଳ ଅଞ୍ଚଳର ଜଣେ ଯୁବକଙ୍କ ସହିତ ଯୁବତୀଙ୍କର ନିର୍ବନ୍ଧ ସରିଥିଲା। ହେଲେ ମଙ୍ଗଳାବାଗ ଅଞ୍ଚଳର ଅନ୍ୟ ଜଣେ ଯୁବକଙ୍କ ସହିତ ରହିବାକୁ ଚାହୁଁଥିଲେ ଯୁବତୀ। ତେବେ ଖବର ଜଣାପଡ଼ିବା ପରେ ଢେଙ୍କାନାଳର ଯୁବକ ଜଣକ କିଛି ସଂଗଠନ ସଦସ୍ୟଙ୍କୁ ଧରି ଥାନାରେ ପହଞ୍ଚିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇଥିଲା। ନଭେଶ ରହିଛନ୍ତି ପ୍ରତିନିଧି। ନଭେଶ, ପୁରା ଘଟଣା କ'ଣ ରହିଥିଲା?
ଯୁବକ ଜଣଙ୍କର ମୂଳ ଘର ଢେଙ୍କାନାଳ ଅଞ୍ଚଳରେ, ତାଙ୍କ ପରିବାର ସହିତ ସେ ଏକ ଲମ୍ବା ସମୟ ଧରି ପୁରୀଘାଟ ଅଞ୍ଚଳରେ ବସବାସ କରି ଆସୁଛନ୍ତି। ପାଖାପାଖି 2-3 ମାସ ତଳେ ତାଙ୍କର ନିର୍ବନ୍ଧ ହୋଇଯାଇଥିଲା। ଆସନ୍ତା 22 ତାରିଖ ଦିନ ବାହାଘର ହୋଇଥାନ୍ତା, ଯୋଉଥିପାଇଁ କି ଯୁବତୀ ଜଣଙ୍କ ପରିବାର ଲୋକ ଯୁବତୀଙ୍କୁ ନେଇକି ଢେଙ୍କାନାଳ ଯାଇଥିଲେ। ତେବେ ଗତକାଲି କଟକର ମଙ୍ଗଳାବାଗର ଜଣେ ଯୁବକଙ୍କ ସହିତ ଯୁବତୀ ଜଣକ ସେଠୁ ଚାଲି ଆସିଲେ ବା ଫେରାର ହୋଇଯାଇଥିଲେ ଏବଂ ଅଭିଯୋଗ ଆସିଲା ଯେ ସୁନା ଅଳଙ୍କାର ବାହାଘର ପାଇଁ ଯାହା ରଖାଯାଇଥିଲା ତାକୁ ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି। ଏବଂ ଯୁବକ ଜଣ ଯେତେବେଳେ ଜଣାପଡ଼ିଲା ଯେ ମଙ୍ଗଳାବାଗ ଅଞ୍ଚଳରେ ଅଛନ୍ତି, ତାଙ୍କ ପରିବାର ଲୋକ ମଙ୍ଗଳା ଥାନା ପ୍ରଥମେ ଆସିଲେ ଏବଂ ତାପରେ ପୁରୀଘାଟ ଥାନାରେ ଉଭୟଙ୍କୁ ଅଣାଗଲା। ପରିବାର ଲୋକଙ୍କର ଭିତରେ, ଉଭୟ ପକ୍ଷ ପରିବାର ଲୋକଙ୍କ ଭିତରେ ହଲ୍ଲା ଗଣ୍ଡଗୋଳ ହାତାହାତି ପର୍ଯ୍ୟନ୍ତ କଥା ଗଲା। ପରିସ୍ଥିତି ଏମିତି ଉପୁଜିଲା, କାଳେ ଅଧିକା ଗଣ୍ଡଗୋଳ ହବ ସେ ଆଶଙ୍କା କରିକି ଥାନା ପରିସରରେ ପୋଲିସ ମୁତୟନ କରାଗଲା। କିନ୍ତୁ ଶେଷରେ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଘରକୁ ଫେରେଇ ଦିଆଗଲା। ଝିଅକୁ ବର୍ତ୍ତମାନ ସମ୍ପୃକ୍ତ ଯୁବତୀଙ୍କୁ ଏକ ଆଶ୍ରମରେ ବା ସେଲ୍ଟର ହୋମରେ ରଖାଯାଇଛି। ଯୁବକ ଜଣକ ବର୍ତ୍ତମାନ ଅଟକ ଅଛି, ଥାନାରେ ମାମଲା ହୋଇଯାଇଛି। ଆଲୋଚନା ଆମେ କରିଥିଲେ ଏସିପିଙ୍କ ସହିତ, ସେ ସ୍ପଷ୍ଟ କରିଛନ୍ତି ଇନଭେଷ୍ଟିଗେସନ ଚାଲିଛି, ତଦନ୍ତରୁ ଯାହା ସାମ୍ନାକୁ ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଥିବାରୁ ଉଭୟ ପକ୍ଷଙ୍କୁ ଶାଳୀନତା ରକ୍ଷା କରିବା ପାଇଁ ପୋଲିସ ରିକ୍ୱେଷ୍ଟ କରିଛି ଏବଂ ବର୍ତ୍ତମାନ ସ୍ଥିତି ବହୁତ ପୂର୍ବ ଅପେକ୍ଷା ବହୁତ ସୁଧାର ଆସିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ସୁନା ଗହଣା ନେଇ ଯୁବତୀ ଜଣକ ପଳାଇ ଯାଇଥିବା ସୂଚନା ରହୁଛି, କେତେ ସୁନା ଗହଣା ରହିଥିଲା, ଯୁବତୀ ଏବେ କେଉଁଠି ସେ ସମ୍ପର୍କରେ କି ଜଣାପଡ଼ିଲାଣି?
ଯୁବତୀ ଜଣଙ୍କୁ ବର୍ତ୍ତମାନ ବସୁନ୍ଧରାରେ ରଖାଯାଇଛି, ଯାହାକି ଗୋଟେ ଅସ୍ଥାୟୀ ସେଲ୍ଟର ରୁମ୍ ରହିଛି, ସେଠି ତାଙ୍କୁ ରଖାଯାଇଛି। ସୁନା ଗହଣା କଥା ଆମେ ଆଲୋଚନା କରୁଥିଲୁ ପୋଲିସ ସହିତ। ପୋଲିସ କହୁଛି ଅଭିଯୋଗ ଆସି ସୁନା ଗହଣା ନେବା କଥା, କିନ୍ତୁ ଝିଅ ଅସ୍ୱୀକାର କରୁଛନ୍ତି। ତେବେ ସେ ବାବଦରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ସୁନା ଯଦି ଆଣିଛନ୍ତି ଘରୁ, କେତେ ସୁନା ଆଣିଛନ୍ତି, ସୁନା ଏବେ କୋଉଠି ଅଛି ଏବଂ ଏ କଥାରେ ସତ୍ୟତା କେତେ ରହିଛି ଯେ ଝିଅ ଘରୁ ଆସିଲା ବେଳକୁ ସୁନା ଅଳଙ୍କାର ନେଇ ଆସିଛନ୍ତି ବୋଲି, ତାର ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷ ହେଲା ପରେ ପୁରା କଥା ସ୍ପଷ୍ଟ ହେବ, ଏ କଥା ପୋଲିସ ପକ୍ଷରୁ କୁହାଯାଇଛି।
କିଛି ସମାଧାନ ରାସ୍ତା ବାହାରିଲା? ଉଭୟ ପକ୍ଷ ପରିବାର ଯେତେବେଳେ ଥାନାରେ ପହଞ୍ଚି ଏଭଳି ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, କିଛି ସମାଧାନ ରାସ୍ତା ବାହାରିଲା?
ଦେଖନ୍ତୁ, ଯେହେତୁ ଉଭୟ ପୁଅ ଏବଂ ଝିଅ ଉଭୟ ମେଜର, ଅର୍ଥାତ୍ ସେମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅପହରଣ ମାମଲା ରୁଜୁ କରାଯାଇଛି ପରିବାର ଲୋକଙ୍କ ପକ୍ଷରୁ। ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ଯେହେତୁ ଝିଅ ନିଜେ ସ୍ୱମତ ଆସିଛନ୍ତି, ତେଣୁ ଅପହରଣ ଅଭିଯୋଗର ତଦନ୍ତରେ ବେଶୀ କିଛି ଯେ ମିଳିବ ପୋଲିସକୁ ତାହା ଭାବିବା ଭୁଲ ହବ। କିନ୍ତୁ ଯଦି ଅଭିଯୋଗ ଆସିଛି ଏବଂ ପୋଲିସ ଏଫଆଇଆର ରେଜିଷ୍ଟର କରିଦେଇଛି, ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଶେଷ ହେଲା ପରେ ଯଦି ଅପହରଣ ଆଙ୍ଗେଲ ଆସିବ ନାହିଁ ତେବେ ପୋଲିସ ବୋଧ ହୁଏ କେସକୁ ଫାଇନାଲ ରିପୋର୍ଟ କରିଦେବ। କିନ୍ତୁ ଯଦି ଅପହରଣ ଅଭିଯୋଗ ପରେ ସତ୍ୟତା ପ୍ରମାଣିତ ହେଲା ଏବଂ ଯଦି ଝିଅ ଜଣକ ନିଜ ପ୍ରେମିକ ବା ସମ୍ପୃକ୍ତ ପୁଅ ନାଁରେ ଯଦି କୌଣସି ନିର୍ଦ୍ଦିଷ୍ଟ ଆଲିଗେସନ କଲେ ଅପହରଣ କିମ୍ବା ଅନ୍ୟାନ୍ୟ ଫିଜିକାଲ ଆସଲ୍ଟ କଥା, ତେବେ ଯାଇ ଗୋଟେ ଭଲ କେସ୍ ବିଲ୍ଡଅପ୍ ହେଇପାରିବ ଏବଂ ସମ୍ପୃକ୍ତ ଯୁବକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। କିନ୍ତୁ ସେ ସ୍ଥିତି ଉପୁଜିବ ବା ନାହିଁ ଏବେଠୁ କହିବା ମୁସ୍କିଲ, କାରଣ ସମ୍ପୃକ୍ତ ଯୁବକ ଜଣକ ସମ୍ପୃକ୍ତ ପ୍ରେମିକଙ୍କ ବାବଦରେ କୌଣସି ନେଗେଟିଭ ମନ୍ତବ୍ୟ ପୋଲିସ ଆଗରେ ଦେଇନଥିବା ଜଣାପଡିଛି। ତଥାପି ପୋଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଘରକୁ ପଠାଇ ଦେଇଛି। ଏବେ ସ୍ଥିତି ପୂର୍ବ ଭଳିଆ ନାହିଁ, କିନ୍ତୁ ଯେହେତୁ ଗୋଟେ ଟେନ୍ସ ସିଚୁଏସନ ଥିଲା ସେଥିପାଇଁ କି ଉଭୟ ପକ୍ଷଙ୍କୁ ଶାନ୍ତ ରହିବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଦୁଇ ପରିବାର ମଧ୍ୟରେ ଥାନାରେ ପହଞ୍ଚି ଗଣ୍ଡଗୋଳ ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା କରିଛି ଏବଂ ପରିସ୍ଥିତିଟା କିଛିଟା ଶାନ୍ତ ପଡ଼ିଥିବା ସୂଚନା ରହୁଛି।